ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେମେଡ଼ି ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଦେଖିବା କ'ଣ ଆଜି ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କୁ ଏତେ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି ଫେୟାର୍ ଆଣ୍ଡ ଲଭଲିକି ନେଇକି। ଆପଣମାନଙ୍କ ମେସେଜ୍ ମୁଁ ପଢ଼ିଥିଲି, ଆପଣମାନେ କହିଥିଲେ, ସେଥିପାଇଁ ମୁଁ ଆଜି ନେଇ ଆସିଛି ବହୁତ ସୁନ୍ଦର ଭିଡ଼ିଓ। ଏବେ ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏତେ ସୁନ୍ଦର ରେମେଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି କେବଳ ଫେୟାର୍ ଆଣ୍ଡ ଲଭଲି। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ଆଉ ଚିନି, ଲେମ୍ବୁ, ଦହି ଆଉ କୋକୋନଟ୍ ଅଏଲ୍। ଆପଣମାନେ ଚାହିଁଲେ ଯେଉଁ ଅଏଲ୍ ନେଇପାରିବେ। ଏତେ ସୁନ୍ଦର ରେମେଡ଼ିଟେ, ଯଦି ପାର୍ଟି ଆଉ ଫଙ୍କସନ୍ ଯାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏ ରେମେଡ଼ିଟା ବହୁତ ସୁନ୍ଦର ଭାବରେ କାମ କରିବ ଆଉ ସାଙ୍ଗେ ସାଙ୍ଗେ କାମ କରିବ, ପୁରା ଫେସିଆଲ୍ ଭଳି ଲାଗିବ। ଯିଏ କେବେ ସାଙ୍ଗେ ସାଙ୍ଗେ ଫେସିଆଲ୍ ହେଇକି ଆସିଛନ୍ତି, ଏ ରେମେଡ଼ି ଆପଣମାନେ ମୁଁ କେମିତି ୟୁଜ୍ କରୁଛି ଆପଣମାନଙ୍କ ସହିତ ପୁରା ଦେଖେଇକି ମୁଁ ଏ ରେମେଡ଼ିଟା ମୁଁ ନିଜେ ୟୁଜ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଆମର ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ମୁଁ ଏକୁଟିଆ ଲଗେଇବି, ମୋର ଯେତିକି ଆବଶ୍ୟକ ମୁଁ ସେତିକି ନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ଟିକେ ଚିନି ନେଇଯିବା। ଛୋଟ ଦାନା ଚିନି ନେବେ, ବଡ଼ ଦାନା ଚିନି ନେବେନି। ଯଦି ବଡ଼ ଦାନା ଚିନି ରହିଯାଇଛି, ତାହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୋର ଏଇଟା ଛୋଟ ଦାନା ଚିନି ଅଛି। ତାପରେ ଦେଖନ୍ତୁ, ଚିନି ଟିକେ ନେଇଗଲି। ତାପରେ ଏବେ ଦହି ନେଇଯିବା, ହାଫ୍ ଚାମଚ ଦହି। ଯଦି ଦହି ଯାହାର ମାନେ ଦେହରେ ଯାଉନଥିବ, ତାହେଲେ ବିଲାତି ମାନେ ଟମାଟୋ ନେଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ଆମର ଲେମ୍ବୁ ଟିକେ ନେଇଯିବା। ଅଳ୍ପ ଏ ଲେମ୍ବୁ ହାଫ୍ ଚାମଚ ଭଳିଆ ଚିପୁଡ଼ିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲେମ୍ବୁରେ ଏତେ ସୁନ୍ଦର ଏସିଡ଼୍ ଭଳିଆ କାମ କରେ, କାହିଁକିନା ଲେମ୍ବୁରେ ଯେତେ ମଇଳା ଥାଏ, ମାନେ ସ୍କିନ୍ରେ ମଇଳା ଥାଏ, ସବୁ ବାହାରି ଆସେ। ଆଉ ଚିନି ତ ଆମର ସ୍କ୍ରବ୍ ଭଳି କାମ କରେ, ବହୁତ କଲର୍ ଆଣିବା ପାଇଁ ବି ଟ୍ରାଏ କରେ। ଦହି ତ ପୁରା ସଫା କରେ, ମୁହଁକୁ ପୁରା କ୍ଲିନ୍ କରେ। ଆମର ସବୁ ଜିନିଷ ମିଶିଗଲା। ଆଉ ଟିକେ ଅଏଲ୍ ଅଛି, ମୁଁ କୋକୋନଟ୍ ଅଏଲ୍ ଆଣିଛି। ଆପଣମାନେ ଚାହିଁଲେ ଯଦି ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ ଆଉ ଭିଟାମିନ୍ ଇ ଅଏଲ୍ ନେଇପାରିବେ, ଯେକୌଣସି ଅଏଲ୍ ନେଇପାରିବେ। ମୁଁ କୋକୋନଟ୍ ଅଏଲ୍ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କୋକୋନଟ୍ ଅଏଲ୍ ନେଲି, ଅଳ୍ପ ନେଇଛି। ଏବେ ସବୁକୁ ଆମେ ଏକୁ ମିଶାଇଦେବା। ଏବେ ଭଲ ଭାବରେ ମିଶାଇଦେବା। ଏବେ ଆକୁ ଭଲ ଭାବରେ ସବୁ ମିଶାଇଦେବା। ଏତେ ସୁନ୍ଦର ଭାବରେ କାମ କରିବ, ଆପଣମାନେ ଇମାଜିନ୍ କରିପାରିବେନି। ଥରେ ଲଗେଇକି ଟ୍ରାଏ କରନ୍ତୁ, ସାଙ୍ଗେ ସାଙ୍ଗେ କାମ କରିବ। ଯେମିତିକି ଫେସିଆଲ୍ ହେଇକି ଆସୁଛନ୍ତି ଆପଣମାନେ, ସେଇଭଳି ଭାବରେ ଲାଗିବ। ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବେ, ମିଶାଇ ଦେବେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଏବେ ତ ବହୁତ ଭଲ ଭାବରେ ମିଶିଗଲା। ମୁଁ ଆପଣମାନଙ୍କୁ ୟୁଜ୍ କରୁଛି, କେମିତି ଆପ୍ଲାଏ କରୁଛି ଆପଣମାନେ। ମୁଁ ନିଜେ ୟୁଜ୍ କରି ଦେଖୁଛି। ଫାଷ୍ଟ ମୁହଁକୁ ଫେସ୍ ୱାଶ୍ ଦ୍ୱାରା ବା ଗୋଲାପ ଜଳ ଦ୍ୱାରା ବା ସ୍କିନ୍ ଟୋନର୍ ଦ୍ୱାରା ପୁରା ମୁହଁକୁ ପୁରା କ୍ଲିନ୍ କରିଦେବେ। ମୁଁ ପୁରା କ୍ଲିନ୍ କରିକି ଆସିଛି। ଫାଷ୍ଟ ଖାଲି ଓଦା କପଡ଼ା ଆଣିଛି। ଦେଖନ୍ତୁ, ଓଦା କପଡ଼ାରେ ଏମିତି ଟିକେ ପୋଛିଦେବା। ମୁଁ ତ କ୍ଲିନ୍ କରିକି ଆସିଥିଲି, ଏବେ ଖାଲି ଓଦା କପଡ଼ାରେ ଟିକେ ପୋଛିଦେଲି। ଦେଖନ୍ତୁ, ୟୁଜ୍ କରିବା ଏବେ। ଏ ବହୁତ ବଢ଼ିଆ କାମ କରିବ, ଆପଣମାନେ ଲଗାନ୍ତୁ ଥରେ, ଜାଣନ୍ତୁ। ଏତେ ସୁନ୍ଦର ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇ ଆସି। ଫ୍ରେଣ୍ଡସ୍ ମାନେ, ଫାଷ୍ଟ ଆମେ କ'ଣ କରିବା, ମୁହଁରେ ଲଗେଇଦେବା ଏମିତି।
ଏତେ ସୁନ୍ଦର ଭଳି କାମ କରିବ, ପୁରା ଫେସିଆଲ୍ ଟାଇପ୍ରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ସ୍କିନ୍ଟା ପୁରା ସଫ୍ଟ ଆସିଯିବ। ପୁରା ଗୋରାପଣ ଆଣିବ। ଯାହାର ମୁହଁଟା ଡଲ୍ ଡଲ୍ ଦେଖାଯାଉଥିବ, ତା ସ୍କିନ୍ଟା, ଚିନିଟା ସବୁବେଳେ ସ୍କ୍ରବ୍ ଭଳି କାମ କରିବ। ଆଉ ଆମର ଲେମ୍ବୁଟା ସବୁବେଳେ ଧୂଳି ମଇଳା ଯାହା ଥିବ ବାହାରିଯାଏ। ଦହି ବି ସେୟା, ହ୍ୱାଇଟ୍ ମୁହଁ ପୁରା ହ୍ୱାଇଟ୍ କଲର୍ କରିଦେବ। ମୃତ କୋଶିକା ଗୁଡ଼ାକ ବାହାରି ପଡ଼ିବ। ଏଗୁଡ଼ାକ ଲଗେଇଲେ ପୁରା ମୁହଁ ଯାହା ଡଲ୍ ଅଛି, କଳାପଣ ଅଛି, ସବୁ ଦୂର ହେଇଯିବ। ଆପଣମାନେ ଚାହିଁଲେ ମଧ୍ୟ ବେକରେ ଲଗେଇ ପାରିବେ। ମୁଁ ବେକରେ ବେଶୀ ଲଗାଉନି। ଏମିତି ଟିକେ 5 ମିନିଟ୍ ମସାଜ କରିବେ। ସବୁବେଳେ ଯେଉଁ ଜିନିଷ ୟୁଜ୍ କରନ୍ତୁ, କିନ୍ତୁ ମସାଜ କରିବାକୁ ଜମା ବି ଭୁଲିବେନି। ମସାଜ ଦ୍ୱାରା ତା ଭିତରକୁ ପୁରା ଯାଏ ପଶିଥାଏ, ତୁମର ଜଲ୍ଦି ଜଲ୍ଦି କାମ କରେ। ପୁରା 3-4 ମିନିଟ୍ ପୁରା ମସାଜ କରନ୍ତୁ ଏଇଭଳି ଭାବରେ। ସବୁବେଳେ ତଳୁ ଉପରକୁ ନେବେ ମସାଜ କଲାବେଳେ। ଆପଣମାନେ ଚାହିଁଲେ ବି ଦୁଇ ହାତରେ ଲଗେଇ ପାରିବେ। ପୁରା ମସାଜ ଦ୍ୱାରା ବହୁତ ଭଲ କାମ କରିବ। ବେଶୀ ସମୟ ନାହିଁ, 3-4 ମିନିଟ୍ ମସାଜ କରିବେ। ଏବେ ପୁରା 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଶୁଖିଲା ପର୍ଯ୍ୟନ୍ତ 15 ମିନିଟ୍ ଛାଡ଼ିଦେବା। ତାପରେ ପୁଣି ଷ୍ଟେପ୍ ନେବା, ପୋଛିବା। 15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା 15 ମିନିଟ୍ ହେଇଗଲାଣି। ମୁହଁ ପୁରା ଶୁଖିବନି, କାହିଁକିନା ଏଥିରେ ଚିନି ପଡ଼ିଛି, ଦହି ପଡ଼ିଛି, ଯେହେତୁ ଲେମ୍ବୁ ବି ପଡ଼ିଛି, ଟିକେ ଶୁଖିବନି, ବହୁତ ଡେରି ହେବ। ନ ଶୁଖିଲେ ମଧ୍ୟ ବି 15-20 ମିନିଟ୍ ହେଇଗଲା, ଆପଣମାନେ ଓଦା ଟାଉଲ୍ କରିକି ପୋଛି ପାରିବେ। ଆଉ ଯେଉଁମାନଙ୍କର କଳା ଦାଗ ଆଉ ଯେଉଁ ଟିକେ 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 ବିନ୍ଦୁ ବିନ୍ଦୁ ହୋଇ ବ୍ରଣ ହୋଇ, ଏଇଟା କିଛି ବି ବାହାରିବନି। ଆପଣମାନେ ଲଗେଇକି ଦେଖନ୍ତୁ। ଦହିଟା ଏତେ ବହୁତ ଭଲ ଜିନିଷ, ଆପଣମାନେ ଦେଖିଲେ ହିଁ, ଲଗେଇଲେ ହିଁ ଜାଣିପାରିବେ। ଜମା ବି କିଛି ବି ସ୍କିନ୍ ଖରାପ ହେବନି। ଆମର ଦେଶୀ ଜିନିଷ ଏଇଟା, ଦେଶୀ ଚିକିତ୍ସା। କେବଳ ଏଗୁଡ଼ାକ ରୋଷେଇ ଘରେ ଆମର ସବୁ ଅଛି, କିଛି ପଇସା ବି ପଡ଼ିବନି ଆପଣମାନଙ୍କୁ। ନିହାତି ଏକୁ ଥରେ ସପ୍ତାହକୁ 2-3 ଥର ଲେଖା କରନ୍ତୁ ଆଉ ରେଜଲ୍ଟ ମଧ୍ୟ ପାଆନ୍ତୁ। ବହୁତ ଖୁସି ଲାଗିବ ମୋତେ। ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦ୍ୱାରା ମୁଁ ଜାଣିପାରିବି ଆପଣମାନେ କେତେ ୟୁଜ୍ କରିଛନ୍ତି। ଦେଖନ୍ତୁ, ମୁଁ ଆଗରୁ ମୁହଁ ସ୍କିନ୍ ଦେଖିଥିଲେ, କିନ୍ତୁ ଏବେ ମଧ୍ୟ ସ୍କିନ୍ ଦେଖିବେ କେତେ ହ୍ୱାଇଟ୍ ଆସିଥିବ, ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ପାଣି ଆଣି ଓଦା ଟାଉଲ ନେଇ ଆସିଛି। ଦେଖନ୍ତୁ, ଏବେ ଆମେ ଭଲକି ଚୁପୁଡ଼ି ଦେବା। ଏବେ ତା ଦେହରେ ଭଲକି ପୋଛିଦେବା। ଦେଖନ୍ତୁ, ମୁହଁଟା କେତେ ସୁନ୍ଦର ଆଉ ସଫ୍ଟ ଆସିଗଲା। ଆପଣମାନେ ଦେଖନ୍ତୁ, ଆଉ ମୋର ଫାଷ୍ଟ ମୁହଁକୁ ଦେଖନ୍ତୁ ଆଉ ଏବେ ମୁହଁ କେତେ ସୁନ୍ଦର ସଫ୍ଟ ସଫ୍ଟ ସହିତ ପୁରା କଲର୍ ବି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ଆପଣମାନେ ଏଇଭଳି କରନ୍ତୁ, ବହୁତ ଭଲ ଫେସିଆଲ୍, ପୁରା ଫେସିଆଲ୍ ଭଳି ଲାଗିବ। ଯେଉଁମାନେ ପାର୍ଟି ଫଙ୍କସନ୍ ଯାଉଥିବେ, ନିହାତି କହିବେ ବୋଧେ ଫେସିଆଲ୍ରୁ କରିକି ଆସିଛନ୍ତି ବୋଲି। ନିହାତି ମେକଅପ୍ ନେଲେ ତା ଉପରେ ଆଉ ବହୁତ ଗ୍ଲେଜ୍ କରିବେ। ଏମିତି ପୁରା ଅର୍ଜେଣ୍ଟ ପାଇଁ ଯେଉଁଦିନ ମାନେ ପାର୍ଲର ଯାଇପାରୁନାହାନ୍ତି, ପାର୍ଟି ଫଙ୍କସନ୍ ଯିବାର ଅଛି, ସାଙ୍ଗେ ସାଙ୍ଗେ ଏଇଟା ଆପ୍ଲାଏ କରନ୍ତୁ, ବହୁତ ସୁନ୍ଦର କାମ କରିବ।
ଦେଖିଲେ ଫ୍ରେଣ୍ଡସ୍ ମାନେ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।